ନା ଡକ୍ଟର ଅଭିଜିତ ନନ୍ଦ। ପର୍ସନାଲି ତ ମୋତେ ଲାଗୁଛି ବହୁତ ବେନିଫିସିଆଲ୍ ହେଇପାରେ, କାହିଁକି ଯେମିତି ବିଶ୍ୱଜିତ କହିଲେ କି ବହୁତ କିଛି IT professional ପାଇଁ ହେଇଛି, ଇଭେନ୍ ଫର୍ ମାନେ ମେଡ଼ିକାଲ ସେକ୍ଟରରେ ବି ବହୁତ କିଛି ନୂଆ ନୂଆ ହସ୍ପିଟାଲ ହେଇଛି, କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ହେଇଗଲାଣି, ଆଉ ବହୁତ BSKY ଯୋଜନାଟା ଯେଉଁଟା ତାଙ୍କର ହେଇଛି, ଏତେ ଭଲ ଯୋଜନା ହେଇଛି ଯେ ଏତେ ଲୋକ ସାହାଯ୍ୟ ପାଇଛନ୍ତି। ଆଉ ନିଶ୍ଚୟ ଯଦି ଦୁଇଟା ଯାକ ପାର୍ଟି ମାନେ ଆଲାଏନ୍ସ ହେଉଛି, ତାହେଲେ ଆଗକୁ ବହୁତ କିଛି ଓଡ଼ିଶାରେ ଆହୁରି ଡେଭଲପମେଣ୍ଟ ଆମେ ଏକ୍ସପେକ୍ଟ କରିପାରିବା। ଆଶା ତ ଅଛି, ମୋତେ ଲାଗୁଛି ମେ ବି ଏଇଟା ପସିବଲ୍ ହେଇପାରେ। ବହୁତ କିଛି ଆମେ ଦେଖିଲେଣି ଏବେ ଓଡ଼ିଶାରେ, ମେ ବି ଏଇଟା ବି ହେଇପାରେ। ଆଉ ଏଇଟା ନୂଆ ଓଡ଼ିଶାର ଗୋଟେ ମାନେ ଷ୍ଟାର୍ଟ ହେଇପାରେ, ନୂଆ ପରିକଳ୍ପନା, ଏକ୍ଜାକ୍ଟଲି।
ଜାରି ରହିବ ବୋଲି ଆପଣ ଆଶା କରୁଛନ୍ତି ଉଭୟ ସରକାର?
ନିଶ୍ଚିତ ହେଇପାରିବ। ମୋତେ ମାନେ ମୋର ମତରେ ଏଇଟା ପସିବଲ୍ ଅଛି। ଆଉ ଯଦି ଦୁଇ ପାର୍ଟି ମିଶିକି ଯଦି କାମ କରିପାରିବେ, ତାହେଲେ ବହୁତ କିଛି ଡେଭଲପମେଣ୍ଟ ଏବେ ଓଡ଼ିଶାରେ ଆମେ ଏକ୍ସପେକ୍ଟ କରିପାରିବା ଆଗକୁ। ମୁଁ ଏବେ ଏକ୍ସପେକ୍ଟ କରୁଛି କି ଯଦି ଏଇ ମେଣ୍ଟଟା ହେଉଛି, ତାହେଲେ ବହୁତ ଲାଭଦାୟକ ହେବ ଏବେ ଓଡ଼ିଶାକୁ। ଆଉ ମୁଁ ଆଶା କରୁଛି ଏଇଟା ହଉ ଆଉ ଟିକେ ଚେଞ୍ଜ ଆସୁ ଓଡ଼ିଶାରେ। ଯେମିତି ଆମେ ଏବେ ଶୁଣିଲେ କି ତାର ଗୋଟେ ପଜିଟିଭ୍, ଗୋଟେ ନେଗେଟିଭ୍ ସାଇଡ଼୍ ଅଛି, ଦୁଇଟା ଯାକ ତ ଇଏ କରିବା ଡିଫିକଲ୍ଟ ହେବ। କିନ୍ତୁ ଏଇ କଥାଟା କି ଆଗକୁ ଯଦି ଏମାନେ ମିଶିକି କିଛି କାମ କରିପାରୁଛନ୍ତି, ବହୁତ ବେଶୀ ଡେଭଲପମେଣ୍ଟ ହେଇପାରିବ। ଆମେ ଏକ୍ସପେକ୍ଟ କରିପାରିବା କି ଓଡ଼ିଶା ଆଉ ଗୋଟେ ପୁରା ବୁମିଂ ଷ୍ଟେଟ୍ ଗୋଟେ ହେଇକି ବାହାରିବ। ସେମିତି ତ କିଛି ଏକ୍ସପେକ୍ଟ ସେମିତି କିଛି କରିହେବନି। ଯେମିତି କୁହନ୍ତି କି ୟା ପରିସ୍ଥିତି ମାନେ ତ ଆପଣ ଏଇଭଳିଆ ପରିସ୍ଥିତି ଅଛି ଯେ ଆଗକୁ କ'ଣ ହେବ ସେମିତି କିଛି କହିହେବନି। କିନ୍ତୁ ଯଦି ଏଇଟା ହେଉଛି, ତାହେଲେ ସେମାନଙ୍କୁ ସେଇ ହିସାବରେ ଚଳିବାକୁ ପଡ଼ିବ କି ଦୁଇଟା ଯାକ ପାର୍ଟିର ମାନେ ଯେଉଁ କର୍ମୀ ଗୁଡ଼ା ଅଛନ୍ତି, ସେମାନେ ଭଲସେ କାମ କରନ୍ତୁ। ଆଗକୁ ଏମିତି ଯେମିତି ଆମେ ଆଗରୁ ଦେଖି ସାରିଛେ, ସେମିତି ନ ହଉ କେବେ ଆଗରେ।